ରୁହନ୍ତୁ ରୁହନ୍ତୁ, ହାଏ, ହ୍ୟାଲୋ, ନମସ୍କାର ପରେ କରିବି, ପ୍ରଥମେ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ଦିନ ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍ରୁ ଆସେ, ଆମ ସାହିରେ ଏଇ ବୁଲା କୁକୁରମାନେ ମୋ ପାଖକୁ ଧାଇଁ ଧାଇଁ ଆସନ୍ତି। କାରଣ ଜାଣିଛନ୍ତି? କାରଣ ହେଉଛି ସେମାନଙ୍କ ପାଇଁ ମୁଁ ସବୁଦିନ କିଛି ନା କିଛି ଖାଇବାକୁ ବିସ୍କୁଟ, ବ୍ରେଡ଼ ଆଣିଥାଏ। ଆଉ ଯେତେବେଳେ ଯାଇ ସେମାନଙ୍କୁ ମୁଁ ଖାଇବାକୁ ନ ଦିଏ, ସେତେବେଳେ ଯାଇ ମୋ ପିଛା ଛାଡ଼ନ୍ତି ନାହିଁ। ଏଇଟା ଗତ 5ରୁ 10 ବର୍ଷ ହେଲାଣି ଚାଲି ଆସିଛି। ଆଉ ମୋତେ ବି ବହୁତ ଭଲ ଲାଗୁଛି ଏମାନଙ୍କୁ ଖାଇବାକୁ ଦେବା ପାଇଁ। ଆପଣ ତ ଜାଣିଥିବେ, ପଶୁ ହେଉଛନ୍ତି ସାକ୍ଷାତ ଈଶ୍ୱରଙ୍କର ରୂପ। ଦେଇ ଦେଇ କେତେ ଦେବା? ଏମିତି 10-15 ଟଙ୍କାର ବିସ୍କୁଟ କିମ୍ବା ବ୍ରେଡ଼ ଦେଇଦେଲେ ସେମାନେ ବି ଖୁସି ଆଉ ଆମକୁ ବି ଭଲ। କାହିଁକି ଏମାନେ ଆମର ପୋଷା ମାନିଯାଆନ୍ତି ଆଉ ଆମ ଘରକୁ ଆମକୁ 24 ଘଣ୍ଟା ସୁରକ୍ଷା ଦେଇଥାନ୍ତି। ଆପଣ ଦେଇ ଦେଖନ୍ତୁ, ଆପଣଙ୍କ ସାହିରେ ଥିବା ବୁଲାକୁ ଖାଇବାକୁ ଥରେ ଦିଅନ୍ତୁ, ଦେଖିବେ ଜୀବନ ପର୍ଯ୍ୟନ୍ତ ସେମାନେ ଆପଣଙ୍କ ବିଶ୍ୱସ୍ତ ହେଇକି ରହିବେ। ତାଙ୍କୁ ଦେଲି, କିନ୍ତୁ ତାଙ୍କ ମନ ଶାନ୍ତି ହେଇନି, ଫେରେ ଦେବା ପାଇଁ କହୁଛନ୍ତି। ରହୁଛି, ଦଉଛି। ଦେଖନ୍ତୁ, ଆପଣ ବି ଏମିତି ଦିଅନ୍ତୁ, ବହୁତ ଭଲ ଲାଗିବ। ଥରେ ଦେଇକି ଦେଖନ୍ତୁ, ଆପଣ ଭଲ ନ ଲାଗୁଛି ମୋତେ କହିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ। ଯଦି ଭଲ ଲାଗୁନି, ଯାହା ବି ଗାଳି କରିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ହେଲା। ଆଉ ଚ୍ୟାନେଲକୁ ଯଦି ନୂଆ ହେଇଥିବେ ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଇଚ୍ଛା ହେଉଛି, ଭଲ ଅଛି, ତାହେଲେ ଆପଣଙ୍କ ସାଙ୍ଗସାଥିକୁ ବି ସେୟାର କରିବେ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ଜର ବାବୁ, ଯୋ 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 ଯ। ଆରେ ଆରେ, ତାଙ୍କୁ ପାଣି ପାଇଁ ବି ବ୍ୟବସ୍ଥା କରିଛି, ପାଣି ବି ଦେବାର ଅଛି। ସାଇକେଲଟା ଫାଷ୍ଟ ରଖିଦିଏ। ମୋ ଘର ଦାଣ୍ଡରେ ଗୋଟେ କୁଣ୍ଡ କରିଛି, ଆଉ ସେ କୁଣ୍ଡରେ ପ୍ରତ୍ୟେକ ଦିନ ଏମିତି ପାଣି ଦଉଛି। ସେ ସାହିରେ ଯେତେ କୁକୁର, ଗାଈ ଯାହା ବି ଆସୁଛନ୍ତି, ସେ ପାଣି ପିଇକି ଯାଆନ୍ତି। ହେଲା, ଠିକ୍ ଅଛି, ରହିଲି। ଯଦି ଆପଣଙ୍କୁ ପୁଣି ଥରେ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, କଞ୍ଜୁସି କରିବେନି। ଆପଣଙ୍କ ଲାଇକ୍ରେ ମୁଁ ବଡ଼ ଲୋକ ହେଇପାରିବି ନାହିଁ। ଧନ୍ୟବାଦ।